ଗୋଟିଏ ଦିନରେ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ରାଷ୍ଟ୍ରପତିଙ୍କ ଏହି ଅଲଗା ଅଲଗା ଭେଟଘାଟକୁ ନେଇ ବଢ଼ିଛି ଚର୍ଚ୍ଚା। କ'ଣ ହୋଇଥାଇପାରେ କାରଣ? ରାଷ୍ଟ୍ରପତିଙ୍କ ସହ କ'ଣ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଥାଇପାରେ। ଏଥିସହ ସାମ୍ପ୍ରତିକ ପରିସ୍ଥିତିରେ ଆମେରିକା ସହ ବିଗୁଡ଼ୁଥିବା ସମ୍ପର୍କ ନେଇ ରାଷ୍ଟ୍ରପତିଙ୍କ ସହିତ ଅବଗତ କରାଇଥାଇପାରନ୍ତି ପିଏମ୍ ମୋଦି। ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଷୟରେ ମଧ୍ୟ କଥା ହେଇପାରନ୍ତି। ପ୍ରସଙ୍ଗ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମଧ୍ୟ ରହିଛି, ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ତମାମ ବିଷୟବସ୍ତୁ ରହିଛି। ଦର୍ଶକ ବନ୍ଧୁ, ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହୋଇପାରେ। ମୋଦିଙ୍କ ଟିମ୍ରେ କିଛି ନୂଆ ମୁହଁ ସ୍ଥାନ ପାଇପାରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଅଗଷ୍ଟ 13ରେ ସରୁଛି ମଣିପୁରରେ ରାଷ୍ଟ୍ରପତି ଶାସନ। ବଡ଼ କଥା ଦର୍ଶକ ବନ୍ଧୁ, ଅଗଷ୍ଟ 13ରେ ମଣିପୁରରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗିଛି, ରାଷ୍ଟ୍ରପତି ଶାସନ ଅବଧି ସରିବାକୁ ଯାଉଛି। ତେଣୁ ଏ ବାବଦରେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଗୃହମନ୍ତ୍ରୀ ଯାଇଥିବା ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗିଥାଏ, ପୁଣି ଆଉଥରେ 6 ମାସ ପାଇଁ ବଢ଼ାଯାଇଥାଏ ଯଦି ସିଚୁଏସନ୍ ଠିକ୍ ନ ହେଇଛି। ଫେବୃଆରୀ 13ରୁ ମଣିପୁରରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତ ତମାମ ଜିନିଷ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ କଥା କହିବା, ଉପରାଷ୍ଟ୍ରପତି ନିର୍ବାଚନ କଥା କହିବା, ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ଯେଉଁ ମନସୁନ୍ ସେସନରେ ଯେମିତି ହଙ୍ଗାମା ହେଉଛି ତାକୁ ନେଇକି କହିପାରିବା, ମଣିପୁରରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଶାସନ ଶେଷ ହେଉଛି ସେ କଥା ହୋଇଥାଇପାରେ। ଏବଂ ଯେଉଁଭଳି ଭାବରେ ତିନୋଟି ସେନାର ମୁଖ୍ୟ ରାଷ୍ଟ୍ରପତିଙ୍କୁ କୁହାଯାଏ, ଆର୍ମ ଫୋର୍ସ, ନେଭି ଏବଂ ଆର୍ମିର, ତ କୌଣସି ମିଲିଟାରୀ ଅପରେସନକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ଦର୍ଶକ ବନ୍ଧୁ,
ସେଇ ପାଞ୍ଚଟି ବିନ୍ଦୁ ଆପଣଙ୍କ ସାମ୍ନାରେ ରଖିବୁ, ପାଞ୍ଚଟି ପ୍ରସଙ୍ଗ ରଖିବୁ ଯେ ଏହିସବୁ ବିଷୟରେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇଥାଇପାରନ୍ତି ଏବଂ ଆଗାମୀ ସ୍ଥିତିରେ କ'ଣ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରିଥାଇପାରନ୍ତି ବୋଲି କୁହାଯାଉଛି। କାରଣ ନମ୍ବର 1 ଯଦି କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ହେବ, ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରୁଥାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦିଆଗଲା, ତା ପରବର୍ତ୍ତୀ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲା, କଂଗ୍ରେସ ମଧ୍ୟ କହିଲା। ତେଣୁ ଆଗାମୀ ସମୟରେ ସାମ୍ବିଧାନିକ ପଦବୀରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ତା ଉପରେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥାଇପାରନ୍ତି। ଯେତେବେଳେ ଜଗଦୀପ ଧନଖଡ଼ ଯେତେବେଳେ ଇସ୍ତଫା ଦେଲେ, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଭେଟି ଆଲୋଚନା କରିଥାଇପାରନ୍ତି ଏ ବାବଦରେ। ଦ୍ୱିତୀୟ କାରଣ ରହୁଛି ଯେ ଆମେରିକା ସହ ବିଗୁଡ଼ୁଥିବା ସମ୍ପର୍କ, ଆମେରିକା ଟାରିଫ ଲଗାଇଛି, 25% ଟାରିଫ ଲଗାଇଛି। ତା ପରବର୍ତ୍ତୀ ସମୟରେ ଆମେରିକା ସହିତ ଯେଉଁ ସମ୍ପର୍କ ତିକ୍ତତା ଆଡ଼କୁ ଯାଉଛି, ଧୀରେ ଧୀରେ ଫାଟ ସୃଷ୍ଟି ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ ଏବଂ କେମିତି ଚୁକ୍ତି, ବାଣିଜ୍ୟିକ ଚୁକ୍ତି କରାଯାଇପାରିବ, କ'ଣ ଭାରତ ଆଉ କିଛି ପଦକ୍ଷେପ ନେବ କି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାର ଅବଗତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କରିଥାଇପାରନ୍ତି ବୋଲି କୁହାଯାଉଛି। ତୃତୀୟ କାରଣ ଯାହା ରହିଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ପ୍ରସଙ୍ଗ ଏଇଥିପାଇଁ କୁହାଯାଉଛି ଯେ ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ରାମନାଥ କୋବିନ୍ଦ এই ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିର ସେ ମୁଖ୍ୟ ଭାବେ ରହିଥିଲେ। ତେଣୁ ସିଏ ଭେଟି ସାରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭେଟୁଛନ୍ତି, ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିଥାଇପାରନ୍ତି। ଚତୁର୍ଥ ପଏଣ୍ଟ ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି ଏବଂ ଏ କଥା ମଧ୍ୟ ବିଭିନ୍ନ ସୂତ୍ରରୁ ଆସୁଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ପଞ୍ଚମ କାରଣ ଯାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଯେ ମଣିପୁର ସ୍ଥିତି ନେଇ ଆଲୋଚନା ସମ୍ଭାବନା କରାଯାଇଥାଇପାରେ। ଯେଉଁ ମଣିପୁର ସ୍ଥିତି ଯେଉଁଭଳି ଭାବେ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥାଇପାରେ ଯେ ମଣିପୁର ସ୍ଥିତି, ଏକଥା କୁହାଯାଉଛି ଯେ ମଣିପୁର ସ୍ଥିତି କେମିତି ସୁଧୁରିବ, ତାପରେ କେମିତି ଗୁରୁତ୍ୱ ଦିଆଯିବ, ତା ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ତେଣୁ ବିଶେଷ କରି କୁହାଯାଉଛି ଯେ ଏ ପାଞ୍ଚଟି କାରଣ ଯେହେତୁ ରହିଛି, ଏ ବିଷୟରେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଏ ପାଞ୍ଚଟି କାରଣ ବାଦ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ଆଉ କିଛି ବିଷୟରେ ଆଲୋଚନା କରିଥାଇପାରନ୍ତି।